ବାଇ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ପଣସ ତରକାରୀର ଗୋଟିଏ ରେସିପି ଦେଖିବା। ଆଉ ପଣସ ତରକାରୀର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ପଣସ କେମିତି କଟାଯାଏ ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ପ୍ରଥମେ ପଣସକୁ ଦୁଇ ଫାଳ କରିକି ଏମିତି କଳ ପାଖରେ ହେଉ ନହେଲେ ଟ୍ୟାପ୍ ପାଖରେ ହେଉ ଜୋରରେ ପାଣି ମୋଡ଼ିକି ଛାଡ଼ିଦେବେ, ଯେହେତୁ କି ଆପଣଙ୍କର ଦୁଇ ସାଇଡ଼ରୁ କ୍ଷୀର ଏପଟ ସେପଟ ହେଇଯିବ ଆଉ କାଟିଲା ବେଳକୁ ଆପଣଙ୍କ ହାତରେ ଟିକେ ବି ଅଠା ଲାଗିବ ନାହିଁ। ତେଣୁକରି ଏଇ ପ୍ରୋସେସ୍ରେ କାଟିଲେ ଆପଣ ସହଜ ଉପାୟରେ କାଟିପାରିବେ ବୋଲି ଭାବିଲି ବୋଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତାପରେ ଲୁଣ ଦେଇକି ପଣସକୁ ପ୍ରଥମେ ଲୁଣ ଆଉ ଟିକେ ହଳଦୀ ଦେଇକି ପ୍ରଥମେ ପାଣିଟାକୁ ଫୁଟେଇ ଦେବେ। ଫୁଟି ସାରିଲା ପରେ ହିଁ ପଣସକୁ ପକାଇବେ, କାହିଁକିନା ପଣସର କଲର୍ ବହୁତ ହି ଭଲ ଆସିଥାଏ। ତେଣୁକରି ମୁଁ ଏମିତି ହିଁ ପକାଇ ଦେଇଛି, ମାନେ ପାଣି ପ୍ଲସ୍ ହଳଦୀ ଯେମିତି ଫୁଟିଗଲା ସେଥିରେ ପଣସଟିକୁ ଦେଇଛି ଆଉ କଲର୍ ବହୁତ ଭଲ ଆସିବ। ଆପଣମାନେ ଦେଖିବେ ଫୁଟି ସାରିଲା ପରେ ହିଁ କଲର୍ ବହୁତ ସୁନ୍ଦର ଆସିଥିବ ପଣସର, ନହେଲେ କଳା କଳା ଟାଇପ୍ର ଦେଖାଯିବ, ଯେହେତୁ କି ଆପଣଙ୍କ ତରକାରୀ ମଧ୍ୟ କଲର୍ ମାନେ ଖରାପ ହେଇଯିବ। ତେଣୁକରି ପଣସ ମଧ୍ୟ ମୋର ଏଠି ସିଝି ସାରିଛି, ଅଧାଠାରୁ ବେଶୀ ସିଝି ସାରିଲାଣି। ତେଣୁକରି ଏତିକିରେ ହିଁ କାଢ଼ିଦେବା, ନହେଲେ ବହୁତ ପଣସ ସିଝିଗଲେ ତରକାରୀଟା ଟେଷ୍ଟ ଏତେ ଆସିନଥାଏ। ତେଣୁକରି ଏମିତି ଗୋଟେ ଜାଲି ସାହାଯ୍ୟରେ ଭଲସେ ପାଣିକୁ ବାହାର କରିକି ଫୋପାଡ଼ି ଦେବେ। ତାପରେ ପଣସକୁ ଛାଣିକି ରଖିଦେବା ଆମେ ଏମିତି। ଏବେ ତ ଆମେ ପଣସ ବାହାର କରିସାରିଲେଣି, ଏବେ ଆମେ ତେଲ ଆଡ଼୍ କରିନେବା। ଆଉ ତେଲ ଆଡ଼୍ କରି ସେଥିରେ ଆଳୁକୁ ଭଲ ଭାବରେ ଆମେ ଛାଣିକି ରଖିନେବା, କାହିଁକିନା ଯେହେତୁ ଆମେ ପୁରା ଦେଶୀ ମାଂସ ତରକାରୀ ଭଳିଆ ଗୋଟିଏ ପଣସ ତରକାରୀ କଠାର ତରକାରୀ ବନେଇବା, ତେଣୁକରି ଆଳୁ ମଧ୍ୟ ସେଥିରେ ଭଲସେ ଛାଣିକି ରଖିଦେବା। ଦେଖନ୍ତୁ, ଆଳୁ ଏବେ ମୋର ଗୋଲ୍ଡେନ୍ ମାନେ କଲର୍ର ହେଇସାରିଲାଣି ଆଉ ବହୁତ ସୁନ୍ଦର ଭାବରେ ଭାଜି ମଧ୍ୟ ହେଇଗଲାଣି। ଗୋଲ୍ଡେନ୍ ରେଡ଼୍ କେତେ ସୁନ୍ଦର ଭାବରେ ହେଇଛି, ଆଳୁ ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଆଳୁକୁ କାଢ଼ିକି ରଖିଦେବା। ରଖିସାରିଲା ପରେ ଟିକେ ଆବଶ୍ୟକ ମୁତାବକ ପିଆଜ, ରସୁଣ, ଅଦା ପ୍ଲସ୍ ତା ସାଙ୍ଗେ ଟିକେ ତେଜପତ୍ର ଆଉ ଜିରା, ଲବଙ୍ଗ, ଗୁଜୁରାତି, ଡାଲଚିନି ମୁଁ ନେଇଛି ବାଟିବା ପାଇଁ। ଚାଲନ୍ତୁ ତାକୁ ଭଲ ଭାବରେ ଗୋଟିଏ ଗୋଟିଏ ପେଷ୍ଟ ସବୁ ବନେଇ ନେବା। ଆଉ ସବୁବେଳେ କମ୍ ମସଲା ହିଁ ୟୁଜ୍ କରିବେ, କାହିଁକିନା ଖରା ତ କେତେ ହେଉଛି ଆପଣମାନେ ଜାଣିଥିବେ। ବେଶୀ ମସଲା ବିଲକୁଲ ବି ଆଉ ବାହାର ମସଲା ବିଲକୁଲ ବି ଆଡ଼୍ ନ କଲେ ବହୁତ ଭଲ। ମୁଁ ତ ବିଲକୁଲ ବି ବାହାର ମସଲା କିଛି ଆଡ଼୍ କରିନି। ଆପଣମାନେ ଦେଖୁଥିବେ ମୋର ମସଲା ସବୁ ରେଡ଼ି ହେଇଯାଇଛି। ଏଇଠି ପଣସକୁ ଯେଉଁ ଆମେ ଛାଣିକି ରଖିଥିଲେ ଆକୁ ଟିକେ ସ୍ଲୋ ମିଡ଼ିୟମରେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯେହେତୁ ପାଣିଟା ମରିଗଲା ପରେ ବହୁତ ହି ସୁନ୍ଦର ଲାଗିଥାଏ, ନହେଲେ ପାଣି ଟିକେ ରହିଯାଇଥିଲେ ପାଣିଚିଆ ପାଣିଚିଆ ହିଁ ଲାଗିବ ପଣସ ତରକାରୀଟା। ତେଣୁକରି ଆକୁ ଏମିତି ସ୍ଲୋ ମିଡ଼ିୟମରେ ଭଲସେ ଏପଟ ସେପଟ କରି ଭାଜି ନେବା ଟିକେ ତେଲ ଦେଇକି। ଦେଖୁଥିବେ ପଣସ ମୋର ଭାଜି ହେଇଯାଇଛି ଭଲ ଭାବରେ, କାହିଁକିନା କଡ଼େଇରେ ବିଲକୁଲ ବି ଟିକେ ଯେହେତୁ ପଣସଟା ଟିକେ ଅଧା ସିଝା ଥିଲା ଆଉ ଟିକେ ବାକି ଥିଲା, ତେଣୁକରି କଡ଼େଇରେ କେଉଁଠି ବି ଏପଟ ସେପଟ ହେଇ କିଛି ଲାଗିନି। ଭଲ ଭାବରେ ପଣସଟି ମୋର ଭାଜି ହେଇଯାଇଛି। ଏବେ ପଣସଟିକୁ କାଢ଼ିକି ଆମେ ରଖିଦେବା। କଡ଼େଇରେ କିଛି ତେଲ ଆଡ଼୍ କରିନେବା, କାହିଁକିନା ଆମର ଏବେ ତରକାରୀ ବନେଇବାର ଅଛି। ତେଣୁକରି ତେଲରେ ଟିକେ ଚିନି ପକାଇଦେବା, ବହୁତ ସୁନ୍ଦର କଲର୍ ଆସିବା ପାଇଁ, ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ। ତେଣୁକରି ତେଜପତ୍ର, ଡାଲଚିନି, ଲବଙ୍ଗ ଟିକେ ପକାଇକି ପିଆଜକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଟିକେ ଭାଜି ନେବା ଭଲସେ। ଦେଖନ୍ତୁ, ଏବେ ପିଆଜ ଆମର ଗୋଲ୍ଡେନ୍ ରେଡ଼୍ ହେଇଯାଉଛି। ଆଉ ଟିକେ ପିଆଜ ବଟା ମଧ୍ୟ ସେଥିରେ ଆଡ଼୍ କରିଦେବା, କାହିଁକିନା ପିଆଜ ବଟା, ରସୁଣ ବଟା ଆଉ ଟିକେ ଅଦା ବଟା ଦେଇକି ଭଲସେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ସ୍ଲୋ ମିଡ଼ିୟମରେ କଷି ନେବା, କାହିଁକିନା ଯେତେ ସୁନ୍ଦର କଷିବା ଆର କଞ୍ଚାପଣଟି ବାହାରି ଯାଇଥାଏ ଆଉ ବହୁତ ଭଲ ଭାବରେ ତରକାରୀଟି ହେଇଥାଏ। ଏବେ କଷା ହେଇଗଲାଣି। ତାପରେ ଗୋଟେ ସ୍ପୁନ୍ ମାନେ ସ୍ୱାଦ ଅନୁସାରେ ନମକ ମଧ୍ୟ ଆଡ଼୍ କରିଦେବା। ତା ସାଙ୍ଗରେ ହଳଦୀ ଗୁଣ୍ଡ ଟିକେ ଟେଷ୍ଟ ପାଇଁ ଆଉ କଲର୍ ପାଇଁ ସେଥିରେ ଆଡ଼୍ କରିଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ, ବହୁତ ସୁନ୍ଦର କଲର୍ ଆସିଥାଏ। ଆଡ଼୍ କରି ଏବେ ଆମେ ତା ଦେହରେ ଟିକେ ମାନେ ଟିକେ ଘରେ ଥିବା ଭେଜ୍ ମାନେ ଯେଉଁ କରି ପାଉଡ଼ର ଟିକେ ସେଇଟା ମୁଁ ହିଁ ଆ ଦେହରେ ଆଡ଼୍ କଲି। ଏବେ ବାଟିକି ରଖିଥିବା ଜିରା ମାନେ ଡାଲଚିନି ଲବଙ୍ଗର ଯେଉଁ ପେଷ୍ଟଟି ସେଇଟା ମୁଁ ଆ ଦେହରେ ଆଡ଼୍ କରିଦେଲି। ଏବେ ୟାକୁ ଭଲସେ ଆମେ କଷି ନେବା, ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ତାକୁ ସ୍ଲୋ ମିଡ଼ିୟମରେ ଭଲସେ କଷିଦେବା ତାକୁ। ମସଲାଟି ଆମର ଭଲ ଭାବରେ କଷି ହେଇସାରିଲାଣି। ଆପଣମାନେ ଦେଖୁଥିବେ, ଯେପର୍ଯ୍ୟନ୍ତ ତେଲ ବାହାରିଗଲେ ହିଁ ଆମେ ଜାଣିପାରିବା ଯେ ଆମର ମସଲାଟି କମ୍ପ୍ଲିଟଲି ହେଇସାରିଛି। ଏବେ ଦେଖୁଥିବେ ମୋର ମସଲା କମ୍ପ୍ଲିଟଲି ହେଇ ଆସିଲାଣି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଆଉ ଦେଖନ୍ତୁ କେମିତି ରାଉଣ୍ଡ ରାଉଣ୍ଡ ହେଇ ତେଲ ଗୁଡ଼ିକ ଉପରକୁ ଉଠିକି ଆସିଛି। ତାପରେ ଆମେ ଜାଣିବା ଯେ ଆମର ମସଲାଟି କ୍ଲିଅରଲି ହେଇଯାଇଛି। ଏବେ ଚାଲନ୍ତୁ ଏବେ ଆମେ ପଣସକୁ ଆଡ଼୍ କରିକି, ସରି, ଆଳୁକୁ ଆଡ଼୍ କରି ଟିକେ ଭଲ ଭାବରେ ଭାଜି ନେବା। ଆଳୁ ତ ଆମର ଏମିତି ଭଲସେ ଛାଣି ହେଇସାରିଛି, ତେଣୁକରି ଆଳୁକୁ ଟିକେ ଭଲସେ ତା ଦେହରେ କଷିଦେଲେ ଟିକେ ଲୁଣ ଅଂଶ ମଧ୍ୟ ତା ଦେହରେ ଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ ଆଳୁଟି। ତେଣୁକରି ଆଳୁଟିକୁ ଭଲସେ ଭାଜି ଏବେ ଭାଜିକି ରଖିଥିବା ପଣସ କଠାଟିକୁ ସେଥିରେ ମଧ୍ୟ ଆଡ଼୍ କରିଦେବା ଆଉ ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷାକଷି କରିଦେବା। କଷିକି ସେପଟେ କିଛି ପାଣି, ୟା ଦେହରେ ଯେମିତି ହେଲେ ବି ପାଣି ଗରମ କରିକି ହିଁ ଦେବେ, କାହିଁକିନା କଞ୍ଚା ପାଣି ଦେଲେ ଆପଣଙ୍କୁ ତରକାରୀଟି ପାଣିଚିଆ ଲାଗିବ। ତେଣୁକରି ସବୁବେଳେ ଟିକେ ପାଣି ଫୁଟେଇକି ରଖିଥିବେ, ସେଥିରେ ଆଡ଼୍ କରିବେ, ବହୁତ ହି ଭଲ ଲାଗିବ। ଯେହେତୁ କଷା ତରକାରୀଟି ହେବ ଆମର, ଏପଟେ କିଛି ମୁଁ ପାଣି ଏମିତି ଫୁଟେଇକି ରଖିଛି। ଏବେ ପାଣିକୁ ସେଥିରେ ଆଡ଼୍ କରିନେବା ଆମେ।
ଆପଣଙ୍କୁ ଆବଶ୍ୟକ ମୁତାବକ ଯେମିତି ହିଁ ପାଣି ଭଲ ଲାଗେ, ସେଇ ହିସାବରେ ହିଁ ପାଣି ଆଡ଼୍ କରିବେ ଏଥିରେ। ଯଦି ବେଶୀ ଝୋଳ ଖାଇବାର ଥିବ, ବେଶୀ ଟିକେ ଝୋଳ ରଖିବେ। ଆଉ ଯଦି ଆପଣଙ୍କୁ ଶୁଖା ଟାଇପ୍ର ତରକାରୀ ଦରକାର, ଶୁଖା ଟାଇପ୍ର ହେଲେ ବହୁତ ହି ଭଲ ଲାଗିଥାଏ। ପାଣି ଏତେ ମୋତେ ଭଲ ଲାଗେନି, ତେଣୁକରି ଶୁଖା ଟାଇପ୍ର କଲେ ହିଁ ବହୁତ ଭଲ ଲାଗିବ। ଆପଣଙ୍କୁ ଯେମିତି ହିଁ ଭଲ ଲାଗିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବହୁତ ମାନେ ବନେଇ ପାରିବେ ସେମିତି। ଏବେ ଦେଖନ୍ତୁ, ତରକାରୀ ମୋର ବହୁତ ଭଲ ଭାବରେ ଫୁଟିଲାଣି। ଆଉ ଟିକେ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ଦେଲେ ତରକାରୀ ଆମର ହେଇଯିବ କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରି ଭଲ ରୁହନ୍ତୁ ସମସ୍ତେ। Love you all.